ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd July 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 23rd July 2020ର important current affairs question answer video. Question number 1. The government has extended connectivity norms for work from home for IT and BPO companies till which date due to COVID-19 pandemic? COVID-19 ମହାମାରୀ କାରଣରୁ ସରକାର IT ଏବଂ BPO କମ୍ପାନୀମାନଙ୍କ ପାଇଁ ଘରେ ରହି କାମ କରିବା ପାଇଁ କନେକ୍ଟିଭିଟି ମାନଦଣ୍ଡକୁ କେତେ ତାରିଖ ପର୍ଯ୍ୟନ୍ତ ବଢ଼ାଇଥିଲେ? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଡିସେମ୍ବର 31, 2020, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। କୋଭିଡ-19 ମହାମାରୀ କାରଣରୁ ସରକାର IT ଏବଂ BPO କମ୍ପାନୀମାନଙ୍କ ପାଇଁ ଘରେ ରହି କାମ କରିବା ପାଇଁ ଯେଉଁ କନେକ୍ଟିଭିଟି ମାନଦଣ୍ଡ ରହିଛି, ତାକୁ 31 ଡିସେମ୍ବର 2020 ପର୍ଯ୍ୟନ୍ତ ବଢ଼ାଇ ଦେଲେ। ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍, ଦୂରସଞ୍ଚାର ବିଭାଗ, ଘରେ ରହି କାମ କରିବାର ଯେଉଁ ସୁବିଧା ଥିଲା, ତାକୁ ଅନ୍ୟ ସେବା ପ୍ରଦାତାମାନଙ୍କ ପାଇଁ ନିୟମ ଏବଂ ସର୍ତ୍ତରେ ଛୁଟ କରିବା ସହିତ 31 ଡିସେମ୍ବର 2020 ପର୍ଯ୍ୟନ୍ତ ଆଗକୁ ବଢ଼ାଇ ଦେଲେ। ତ ଏଇ ଯେଉଁ ଘରେ ରହି କାମ କରିବାର ସମୟସୀମା 31 ଜୁଲାଇ 2020 ପର୍ଯ୍ୟନ୍ତ ଥିଲା, ଯେଉଁଟାକି ସମାପ୍ତ ହୋଇସାରିଥିଲା, ତ ତାକୁ ପୁଣି ବଢ଼େଇକି କରିଦେଲେ 31 December 2020। Question number 2. In July 2020, with which country has India signed an agreement for the establishment of emergency medical services in its capital? Bharat ଏବଂ ନିମ୍ନଲିଖିତମାନଙ୍କ କେଉଁ ଦେଶ ମଧ୍ୟରେ ସେହି ଦେଶର ରାଜଧାନୀରେ ଜରୁରୀକାଳୀନ ଚିକିତ୍ସା ସେବାର ସ୍ଥାପନା କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମାଲଦ୍ୱୀପ୍ସ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଭାରତ ଏବଂ ମାଲଦ୍ୱୀପର ରାଜଧାନୀ ମାଲେଠାରେ ଆପାତକାଳୀନ ବା ଜରୁରୀକାଳୀନ ଚିକିତ୍ସା ସେବାର ସ୍ଥାପନା କରିବା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କରାଗଲା। ଏହା ବହୁତ ଗୁଡ଼ିଏ ଛୋଟ ଏବଂ ମଧ୍ୟମ ପରିଯୋଜନାମାନଙ୍କ ମଧ୍ୟରୁ ଗୋଟିଏ ଅଟେ, ଯେଉଁଥିରେ ଭାରତ ଦ୍ୱାରା ପଡ଼ୋଶୀ ଦେଶ ପାଇଁ ପାଖାପାଖି 20 ମିଲିୟନ ଆମେରିକୀୟ ଡଲାର ଅନୁଦାନ ସହାୟତା ସହିତ ଅର୍ଥପୋଷିତ କରାଯାଉଅଛି। ତେବେ ଜରୁରୀକାଳୀନ ଚିକିତ୍ସା ସେବା ୟୁନିଟ୍ ଗୁଣବତ୍ତା ଏବଂ ଜରୁରୀକାଳୀନ ଦେଖାଶୁଣା କରିବା ପାଇଁ ସମୟରେ, ମାନେ ଯେଉଁ ସମୟରେ ଯିଏ ପହଞ୍ଚିବେ, ତାଙ୍କୁ ଚିକିତ୍ସା ଯୋଗାଇ ଦେବ। ମାଲଦ୍ୱୀପ୍ସର କ୍ୟାପିଟାଲ ହେଉଛି ମାଲେ। ମାଲଦ୍ୱୀପ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଫେଜଲ ନସିମ। ମାଲଦ୍ୱୀପ୍ସର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଅହମ୍ମଦ ମୁଥାସିମ୍ ଆଦନାନ। ମାଲଦ୍ୱୀପ୍ସର ବର୍ତ୍ତମାନ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ମାଲଦିଭିଆନ୍ ରୁଫିଆ। Question number 3. BCCI will seek the government's permission to stage 2020's Indian Premier League IPL in which country? BCCI ନିମ୍ନଲିଖିତମାନଙ୍କର କେଉଁ ଦେଶରେ 2020ରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ପାଇଁ ସରକାରଙ୍କଠାରୁ ଅନୁମତି ନେବ, ଆୟୋଜନ କରିବା ପାଇଁ ଅନୁମତି ନେବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ସ, ମାନେ ଅପସନ୍ ଡି ହେଉଛି ସଠିକ୍ answer, UAE। BCCI, Board of Control for Cricket in India, BCCI ସଂଯୁକ୍ତ ଆରବ ଏମିରେଟ୍ସରେ 2020ର ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL ପାଇଁ ସରକାରଙ୍କଠାରୁ ଅନୁମତି ନେବ। ଏହି କଥା 21 ଜୁଲାଇ 2020ରେ IPL ପ୍ରମୁଖ ବ୍ରଜେଶ ପଟେଲ କହିଲେ। ସେ 7ରୁ 10 ଦିନରେ ଆଗାମୀ ଶାସନ ପରିଷଦର ବୈଠକରେ ଏହି ଇସ୍ୟୁ ଉପରେ ଚର୍ଚ୍ଚା କରିବେ। UAE ଏବଂ ଶ୍ରୀଲଙ୍କାର କ୍ରିକେଟ ବୋର୍ଡ଼ ଭାରତରେ ଯେଉଁ କରୋନାର ସ୍ଥିତି ରହିଛି, ତାକୁ ଦେଖିବା ସହିତ ଲିଗ୍ର ଆୟୋଜନ କରିବା ପାଇଁ ଉପସ୍ଥାପନା କରିଥିଲେ। ତ ସେମାନଙ୍କ ତରଫରୁ ଯେଉଁ ଉପସ୍ଥାପନା କରାଯାଇଥିଲା, ସେଥିରେ ଭାରତ UAEରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ଭାରତ ସରକାରଙ୍କ ଠାରୁ ଏହି ନିଷ୍ପତ୍ତି ମାନେ ଯେଉଁ ନିଆଯାଇଛି, ତାକୁ ପଚରାଯିବ। ଭାରତ ସରକାର ଯଦି ରାଜି ହୁଅନ୍ତି, ତେବେ UAEରେ ଆୟୋଜନ କରାଯିବ ଭାରତ ତରଫରୁ IPL। ବିସିସିଆଇର ଆବ୍ରିଭିଏସନ୍ ବା ସମ୍ପୂର୍ଣ୍ଣ ନାମ ହେଉଛି Board of Control for Cricket in India ଏବଂ ସାରା ବିଶ୍ୱରେ ଯେତେ ସବୁ କ୍ରିକେଟ ବୋର୍ଡ଼ ରହିଛନ୍ତି, ସବୁଠୁ ବଡ଼ କ୍ରିକେଟ ବୋର୍ଡ଼ ହେଉଛି BCCI, ଭାରତର କ୍ରିକେଟ ବୋର୍ଡ଼, ଏବଂ ଅଧିକ ଅର୍ଥ ଦୃଷ୍ଟିକୋଣରୁ ମଧ୍ୟ ସବୁଠୁ ବଡ଼ ଅଟେ। BCCI ପ୍ରତିଷ୍ଠିତ ହେଲା 1928ରେ। ବିସିସିଆଇର ହେଡ଼କ୍ୱାର୍ଟର ହେଉଛି ୱାଙ୍ଖଡ଼େ ଷ୍ଟାଡ଼ିୟମ୍। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡ଼ିୟମ୍ ହେଉଛି ତାର ହେଡ଼କ୍ୱାର୍ଟର। ବିସିସିଆଇର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସୌରଭ ଗାଙ୍ଗୁଲି ଏବଂ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଭ୍ୟାକେଣ୍ଟ ରହିଛି। ତା ସହିତ ସେକ୍ରେଟାରୀ ଅଛନ୍ତି ଜୟ ଶାହ ଏବଂ ମେନ୍ସ କୋଚ୍, ମାନେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ମୁଖ୍ୟ, ମେନ୍ସ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି ରବି ଶାସ୍ତ୍ରୀ ଏବଂ ଓମେନ୍ସ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଅଛନ୍ତି WB Raman. ସେପରି ଇଣ୍ଡିଆନ୍ କ୍ରିକେଟ ଟିମ୍ର ବର୍ତ୍ତମାନ ସ୍ପନ୍ସର ରହିଛନ୍ତି ଯେମିତିକି ବାଇଜୁସ୍, the learning application, Paytm, Nike, Dream 11, Hyundai, Ambuja Cements and Star Sports. Question number 4. Sri Amarnath Ji Shrine Board has decided to cancel Amarnath Jatra 2020. Who among the following headed the board?
ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ ଅମରନାଥ ଯାତ୍ରା 2020କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ତେବେ ଏହି ବୋର୍ଡ଼ର ବର୍ତ୍ତମାନ କିଏ ଅଧ୍ୟକ୍ଷ ଅଛନ୍ତି? ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଗିରୀଶ ଚନ୍ଦ୍ର ମୁର୍ମୁ। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। ଜାମ୍ମୁ ଏବଂ କାଶ୍ମୀରର ରାଜ୍ୟପାଳ, ଜାମ୍ମୁ ଏବଂ କାଶ୍ମୀରର ବର୍ତ୍ତମାନ ଯିଏ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଶ୍ରୀ ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତା ବାଲା ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ ଅମରନାଥ ଯାତ୍ରା 2020କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ଗିରୀଶ ଚନ୍ଦ୍ର ମୁର୍ମୁ 21 ଜୁଲାଇ 2020ରେ ଶ୍ରୀ ଅମରନାଥଜୀ ଶ୍ରାଇନ୍ ବୋର୍ଡ଼ର 39ତମ ବୋର୍ଡ଼ର ବୈଠକର ଅଧ୍ୟକ୍ଷତା କରିଥିଲେ। ତେବେ ଏହି ବୋର୍ଡ଼ର ଯେଉଁ ଅଧ୍ୟକ୍ଷତା କରିଲେ ଗିରୀଶ ଚନ୍ଦ୍ର ମୁର୍ମୁ, ଏହି ବୋର୍ଡ଼ରେ ନିଷ୍ପତ୍ତି ନିଆଗଲା ଯେ 2020ର ଯେଉଁ ଅମରନାଥଜୀ ଯାତ୍ରା ରହିଛି, ତାକୁ କ୍ୟାନସଲ୍ କରିଦିଆଯିବ। କାରଣ ବର୍ତ୍ତମାନ ଯେଉଁ ରେଟ୍ରେ କୋଭିଡ଼-19ର ବର୍ତ୍ତମାନ ପ୍ରସାର ଚାଲିଛି, ତ ଏହାଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇପାରନ୍ତି, ସେଥିପାଇଁ। Question number 5. Sunil Kumar Singh died due to COVID-19. He was related to which of the following field? July 2020ରେ ସୁନୀଲ କୁମାର ସିଂଙ୍କର କୋଭିଡ଼-19 କାରଣରୁ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ, ମାନେ ଅପସନ୍ ସି ହେଉଛି ସଠିକ୍ ଆନ୍ସର। ବିହାର ରାଜ୍ୟର ଭାରତୀୟ ଜନତା ପାର୍ଟିର ବିଧାନ ପରିଷଦ ସଦସ୍ୟ ସୁନୀଲ କୁମାର ସିଂଙ୍କର କୋଭିଡ଼-19 କାରଣରୁ ମୃତ୍ୟୁ ହୋଇଗଲା। ସେ କୋଭିଡ଼-19ର ମରିବା ବାଲା ରାଜ୍ୟର ପ୍ରଥମ ବିଧାୟକ ହେଲେ। ରାଜ୍ୟର ଛଅ ଜଣ ସାଂସଦ ରହିଛନ୍ତି ବିହାର ରାଜ୍ୟରେ, ଯେଉଁଥିରେ ବିଧାନ ପରିଷଦର କାର୍ଯ୍ୟବାହକ ଅଧ୍ୟକ୍ଷ ମଧ୍ୟ ଏହି କୋଭିଡ଼-19ରେ ସକାରାତ୍ମକ, ମାନେ ପଜିଟିଭ୍ ଆସିଛନ୍ତି। କରୋନା ବିହାରରେ ଏବେ ପର୍ଯ୍ୟନ୍ତ 217 ଲୋକଙ୍କର ମୃତ୍ୟୁ, ମାନେ ବିହାରରେ ବର୍ତ୍ତମାନ କରୋନାକୁ ନେଇକି କରୋନା ସଂକ୍ରମଣ ଦ୍ୱାରା 217 ଜଣ ଲୋକ ମୃତ୍ୟୁବରଣ କଲେଣି। ରାଜ୍ୟରେ ସକାରାତ୍ମକ କେସ୍ ଏବେ ପର୍ଯ୍ୟନ୍ତ ବଢ଼ିକି 28,564ରେ ପହଞ୍ଚିଲାଣି ବିହାର ରାଜ୍ୟରେ। ବିହାର ରାଜ୍ୟ ପ୍ରତିଷ୍ଠା ହେଇଥିଲା 22 March 1912ରେ ଏବଂ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 26 January 1950ରେ। ବିହାର ରାଜ୍ୟର ରାଜଧାନୀ ହେଉଛି ପାଟନା ଏବଂ ସବୁଠୁ ବଡ଼ ସହର ମଧ୍ୟ ପାଟନା ଅଟେ। ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 38। ଗଭର୍ଣ୍ଣର ବର୍ତ୍ତମାନ ଅଛନ୍ତି ଫଗୁ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର, ଯିଏକି ଜନତା ଦଳ ୟୁନାଇଟେଡ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି। ସେପରି ଡେପୁଟି ଚିଫ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି ବିହାରର ସୁଶୀଲ କୁମାର ମୋଦି। ବିହାର ରାଜ୍ୟର ଯେଉଁ ରହିଛି କ୍ଷେତ୍ରଫଳ, ତାର ଟୋଟାଲ କ୍ଷେତ୍ରଫଳ ହେଉଛି 94,163 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ବିହାର ରାଜ୍ୟ ଦ୍ୱାଦଶ ସ୍ଥାନରେ ରହିଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ରହିଛି ବିହାର ରାଜ୍ୟ ଭାରତରେ। Question number 6. Which of the following has warned people against the use of a N95 mask with respirator valves in them, saying they do not prevent the coronavirus from spreading out? ନିମ୍ନଲିଖିତ ମାନଙ୍କରୁ କିଏ ଲୋକମାନଙ୍କୁ ନିଶ୍ୱାସ ନେବା ବାଲା ଯେଉଁ ଭାଲ୍ଭ ବାଲା N95 ମାସ୍କର ବ୍ୟବହାର କରିବା ବିଷୟରେ କହିଅଛନ୍ତି କି ଏହା କରୋନା ଭାଇରସକୁ ଯେଉଁ ସ୍ପ୍ରେଡ୍ ହେଉଛି ତାକୁ ରୋକିବାରେ ସଫଳ ହେବ ନାହିଁ, ମାନେ ଏହାକୁ ବ୍ୟବହାର କରାଯିବ ନାହିଁ ବୋଲି ଇନଡାଇରେକ୍ଟଲି ସେମାନେ କହିଛନ୍ତି? ତ ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Ministry of Health and Family Welfare, ମାନେ ଅପସନ୍ ଡି ହେଉଛି ସଠିକ୍ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକମାନଙ୍କୁ ନିଶ୍ୱାସ ନେବା ବାଲା ଭାଲ୍ଭ ବାଲା N95 ମାସ୍କର ବ୍ୟବହାର କରିବା ବିଷୟରେ କହିଅଛନ୍ତି କି ଏହା କରୋନା ଭାଇରସକୁ ରୋକିବାରେ ସଫଳ ହେବ ନାହିଁ ବା ଏହି ମାସ୍କ ଆପଣ ବ୍ୟବହାର କରିପାରିବେନି କରୋନା ଭାଇରସର ଯେଉଁ ସ୍ପ୍ରେଡ୍ ହେଉଛି ତାକୁ ରୋକିବା ପାଇଁ। କାରଣ N95 ମାସ୍କରେ ଆପଣ ଦେଖିଥିବେ ଯେଉଁ ବାଲ୍ବ ରେସ୍ପିରେଟର ଲାଗିଛି, ମାନେ ଗୋଲିଆର ରେସ୍ପିରେଟର ଯେଉଁ ଲାଗିଛି, ସେଇଟା କ'ଣ ହେବ ନା ଯେଉଁ ସ୍ପ୍ରେଡ୍ ହେଉଛି କରୋନା ଭାଇରସ୍, ମାନେ ମୁହଁ ବାଟରୁ ଆପଣଙ୍କ ଯେଉଁ ସ୍ପ୍ରେଡ୍ ବାହାରକୁ ଯିବ, ତ ତା ମାଧ୍ୟମରେ ବାହାରକୁ ଯାଇପାରିବ, ତ ଏହା ରୋକିପାରିବ ନାହିଁ। ତ ଏଠି କହିଛି ସେ ବାଲ୍ବ ରେସ୍ପିରେଟର N95 ମାସ୍କର ଉପଯୋଗ କରୋନା ଭାଇରସର ପ୍ରସାରକୁ ରୋକିବା ପାଇଁ ଯେଉଁ ଆପଣାଯାଇଅଛି, ଏହି ଉପାୟ ହାନିକାରକ ହୋଇଥାଏ, କାରଣ ଏହା ଭାଇରସକୁ ମାସ୍କର ବାହାରକୁ ବାହାରିବାରେ ରୋକିପାରିନଥାଏ। ତ ଏହି ମାଧ୍ୟମ ଦେଇ ସେ ବାହାରକୁ ବାହାରି ଆସିବ ଭାଇରସଟି। ତ ଏହା ଇନଡାଇରେକ୍ଟଲି କ'ଣ ନା ରୋକିପାରିବ ନାହିଁ, ତ ସେଥିପାଇଁ N95 mask ବର୍ତ୍ତମାନ ବ୍ୟବହାର କରିବା କ୍ଷତିକାରକ। Question number 7. In July 2020, which of the following banks has announced that it has appointed Ramesh Babu Bodu as Managing Director and Chief Executive Officer? ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ଘୋଷଣା କଲା କି ସେ ରମେଶ ବାବୁ ବୋଡୁଙ୍କୁ ତାଙ୍କର ମ୍ୟାନେଜିଂ ଡିରେକ୍ଟର, ପ୍ରବନ୍ଧ ନିର୍ଦ୍ଦେଶକ ଏବଂ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କରୂର ବୈଶ୍ୟ ବ୍ୟାଙ୍କ, ମାନେ ଅପସନ୍ ଏ ହେଉଛି ସଠିକ୍ ଆନ୍ସର। କରୂର ବୈଶ୍ୟ ବ୍ୟାଙ୍କ ଘୋଷଣା କଲା କି ସେ ରମେଶ ବାବୁ ବୋଡୁଙ୍କୁ ତାଙ୍କର ଏମ୍ଡି ଏବଂ ସିଇଓ ନିଯୁକ୍ତ କଲା। ରମେଶ ବାବୁ ବୋଡୁଙ୍କୁ କରୂର ବୈଶ୍ୟ ବ୍ୟାଙ୍କର ଏମ୍ଡି ଆଣ୍ଡ ସିଇଓ ଭାବରେ 3 ବର୍ଷର କାର୍ଯ୍ୟକାଳ ପାଇଁ ନିଯୁକ୍ତ କରାଗଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ସ୍ୱୀକୃତ ନିୟମ ଏବଂ ସର୍ତ୍ତ ଉପରେ ବୋଡୁଙ୍କର 3 ବର୍ଷର କାର୍ଯ୍ୟକାଳ କାର୍ଯ୍ୟଭାର ସମ୍ଭାଳିବା ପାଇଁ ତାରିଖରୁ ସେ ପ୍ରଭାବୀ ହେବ। ଜାନୁଆରୀ 2020ରେ ବ୍ୟାଙ୍କର ଏମ୍ଡି ଏବଂ ସିଇଓର ପଦବୀ ପାଇଁ ଶେଷାଦ୍ରିଙ୍କର ବ୍ୟକ୍ତିଗତ କାରଣ ପାଇଁ ସେ ଇସ୍ତଫା ଦେଇ ଦେଇଥିଲେ ଜାନୁଆରୀ 2020ରେ। ମାନେ ଜାନୁଆରୀ 2020ରେ କରୂର ବୈଶ୍ୟ ବ୍ୟାଙ୍କରେ ଏମ୍ଡି ଆଣ୍ଡ ସିଇଓ ଯିଏ ଥିଲେ ପି.ଆର୍. ଶେଷାଦ୍ରି, ତାଙ୍କର ବ୍ୟକ୍ତିଗତ କାରଣ, ପର୍ସନାଲ ରିଜନ୍ ଦେଇକି ସେ ଇସ୍ତଫା ଦେଇ ଦେଇଥିଲେ ଏମ୍ଡି ଆଣ୍ଡ ସିଇଓ ପଦବୀରୁ। ତ ସେ ଯେଉଁ ପଦବୀଟି ଫାଙ୍କା ଥିଲା, ତାଙ୍କ ସେଇ ପଦବୀରେ ରମେଶ ବାବୁ ବୋଡୁଙ୍କୁ ନିଯୁକ୍ତ କରାଗଲା ଏମ୍ଡି ଆଣ୍ଡ ସିଇଓ ଭାବରେ, ଯିଏକି 3 ବର୍ଷ କାର୍ଯ୍ୟକାଳ ପାଇଁ ବର୍ତ୍ତମାନ ଏହି ପଦବୀରେ ରହିବେ। Question number 8. Baldev Singh Sadaknama has authored a book, Suraj Kade Marda Nahi. The book portrayed many aspects of whom among the following? ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ବଲଦେବ ସିଂ ସଦକର୍ମନ ଏକ ପୁସ୍ତକ ସୁରଜ କାଢେ ମର୍ଦା ନେହି ଲେଖିଅଛନ୍ତି। ତେବେ ଏଇ ଯେଉଁ ପୁସ୍ତକଟି ରହିଛି, ଏହା କାହାର ଡିଫରେଣ୍ଟ ଆସ୍ପେକ୍ଟ ଉପରେ ବେସ୍ଡ ହେଇଛି? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଉଧମ ସିଂ। ଅପସନ୍ ଏ ହେଉଛି ସଠିକ ଆନ୍ସର। ସାହିତ୍ୟ ଏକାଡେମୀ ପୁରସ୍କାର ବିଜେତା ବଲଦେବ ସିଂ ସଦକର୍ମନ ଏକ ପୁସ୍ତକ ଲେଖିଛନ୍ତି। ସେ ପୁସ୍ତକର ନାମ ହେଉଛି ସୁରଜ କାଢେ ମର୍ଦା ନେହି। ଏହାର ଅର୍ଥ ହେଉଛି ସୁରଜ କବି ମରିନଥାଏ। ଏହାର ଅର୍ଥ ହେଉଛି ସୂର୍ଯ୍ୟ କେବେ ମରିନଥାନ୍ତି। ତ ଏହି ପୁସ୍ତକ ସ୍ୱତନ୍ତ୍ରତା ସେନାନୀ ଉଧମ ସିଂଙ୍କର ବହୁତ ଗୁଡ଼ିଏ ଯେଉଁ ଆସ୍ପେକ୍ଟ ରହିଛି, ତାକୁ ଚିତ୍ରିତ କରିଛି ଏବଂ ଏହା ୟୁନିଷ୍ଟାର ବୁକ୍ସ ଦ୍ୱାରା ପ୍ରକାଶିତ କରାଯାଇଅଛି। ଏହି ପୁସ୍ତକଟି ହିଁ ପ୍ରଥମରୁ ହିଁ ରିଲିଜ୍ କରାଯାଇ ସାରିଛି, କିନ୍ତୁ 31 ଜୁଲାଇ 2020ରେ ଏହାକୁ ଔପଚାରିକ ରୂପରେ ଲଞ୍ଚ କରାଯିବ, ଯିଏକି ଉଧମ ସିଂଙ୍କର 80ତମ ପୁଣ୍ୟତିଥି ଅଟେ। Question number 9. Who among the following has announced a scheme named Mukhyamantri Ghar Ghar Ration Yojana? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଗୋଟିଏ ଯୋଜନା ଆରମ୍ଭ କଲେ? ସେ ଯୋଜନା ନାମ ହେଉଛି ମୁଖ୍ୟମନ୍ତ୍ରୀ ଘର ଘର ରାସନ ଯୋଜନା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ମାନେ ଅପସନ୍ ବି ହେଉଛି ସଠିକ୍ ଆନ୍ସର। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କଲେ କି ଦିଲ୍ଲୀ ସରକାର ପାତ୍ର ଲାଭାର୍ଥୀମାନଙ୍କୁ ରାସନ ବିତରଣର ମଞ୍ଜୁରୀ ଦେଇଦେଇଅଛନ୍ତି। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଘର ଘର ରାସନ ଯୋଜନାର ନାମରେ ଜଣାଯିବ। ଏହି ଯୋଜନା ଅନ୍ତର୍ଗତ ସ୍ୱଚ୍ଛ ବ୍ୟାଗରେ, ମାନେ ଯେଉଁ ବ୍ୟାଗ୍, ସ୍ୱଚ୍ଛ ବ୍ୟାଗରେ ଗହମ, ଅଟା, ଚାଉଳ ଏବଂ ଚିନି ପ୍ୟାକ୍ କରାଯାଇକି ଲୋକମାନଙ୍କ ଘର ଘରେ ଯାଇକି ପହଞ୍ଚାଯିବ। ଲୋକମାନଙ୍କୁ କୌଣସି ଜାଗାକୁ ଆଣିବାକୁ ଯିବାକୁ ପଡ଼ିବ ନାହିଁ। ତେବେ ପିଡିଏସ୍ ଦୋକାନରୁ ରାସନ ଯାଇକି ଆଣିବା ବୈକଳ୍ପିକ ହେଇପାରେ, କିନ୍ତୁ ତାଙ୍କ ଘରେ ଏ ରାସନ ପ୍ୟାକିଂ କରାଯାଇକି ସ୍ୱଚ୍ଛ ବ୍ୟାଗରେ ତାଙ୍କ ଘରକୁ ପଠାଇ ଦେଇଯିବ। Question number 10. In July 2020, India's National Dope Testing Laboratory, NDTL, has been suspended for the second period of up to how many months? ଭାରତର ରାଷ୍ଟ୍ରୀୟ ଡୋପ୍ ପରୀକ୍ଷଣ ପ୍ରୟୋଗଶାଳା NDTL କେତେ ମାସ ପର୍ଯ୍ୟନ୍ତ ଦ୍ୱିତୀୟ ଥରର ପାଇଁ ନିଲମ୍ବିତ କରିଦିଆଗଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 6 ମାସ ପାଇଁ। ଭାରତର ରାଷ୍ଟ୍ରୀୟ ଡୋପ୍ ପରୀକ୍ଷଣ ପ୍ରୟୋଗଶାଳା NDTL 6 ମାସ ପର୍ଯ୍ୟନ୍ତ ଦ୍ୱିତୀୟ ସମୟସୀମା ପାଇଁ ନିଲମ୍ବିତ କରିଦିଆଗଲା। ଏହାକୁ ଅନ୍ତରାଷ୍ଟ୍ରୀୟ ମାନକ ଅନୁରୂପ ଯେଉଁ ହେଇନଥିବା କାରଣରୁ ଏହାକୁ ନିଲମ୍ବିତ କରିଦିଆଗଲା। ମାନେ ଅନ୍ତରାଷ୍ଟ୍ରୀୟ ମାନକ ଯେଉଁ ତାଙ୍କର ରହିଛି, ତାକୁ ଫଲୋ ନ କରିଥିବାରୁ ଏଇଭଳି ନିଷ୍ପତ୍ତି ନିଆଗଲା NDTL ଏଗେନଷ୍ଟରେ। ଏହା ପୂର୍ବରୁ ଅଗଷ୍ଟ 2019ରେ ୱାଡା ଯେଉଁ ରହିଛି, ସାଇଟ୍ ଭିଜିଟ୍ର ପରେ ନିଲମ୍ବିତ କରିଦେଇଥିଲା, ଯେଉଁଥିରେ ଡୋପିଂ ବିରୋଧୀ ଗତିବିଧିକୁ ଯେଉଁ ରହିଛି ତାକୁ ରୋକିବା ସାମିଲ ଥିଲା, ଯେଉଁଥିରେ ସୂତ୍ର ଏବଂ ରକ୍ତ ନମୁନାର ସମସ୍ତ ବିଶ୍ଳେଷଣ ସାମିଲ ଥିଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା, ଫେଡରାଲ ବ୍ୟାଙ୍କର ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର କିଏ ନିଯୁକ୍ତ ହୋଇଥିଲେ? ତ ସଠିକ୍ ଆନ୍ସର ହେଉଛି ଶ୍ୟାମ ଶ୍ରୀନିବାସନ, ଯିଏକି ସେଇ ଫେଡରାଲ ବ୍ୟାଙ୍କର managing director and chief executive officer ଥିଲେ। ତାଙ୍କୁ ପୁନଃ ନିଯୁକ୍ତ କରାଯାଇଅଛି ଏମଡି ଆଣ୍ଡ ସିଇଓ ଭାବରେ ଫେଡରାଲ ବ୍ୟାଙ୍କର। ଏବେ ଦେଖନ୍ତୁ ଆଜି ପାଇଁ ଗୋଟେ ସହଜ question. Question for you: Kagiso Rabada is the cricketer of which country? Kagiso Rabada ଜଣେ କ୍ରିକେଟର ଅଟନ୍ତି। ସେ କେଉଁ ଦେଶର କ୍ରିକେଟର ଅଟନ୍ତି? ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଆପଣ ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିପାରିବେ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। ତା ସହିତ ସୋସିଆଲ ମିଡ଼ିଆରେ ଫଲୋ କରିବା ପାଇଁ ଚାହୁଁଥିଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିପାରିବେ। ତା ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ସବସ୍କ୍ରାଇବ୍ କରିପାରିବେ ସମସ୍ତ ଭିଡ଼ିଓର PDF ମାସ ଶେଷରେ କାଲି ଡାଉନଲୋଡ଼ କରିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have nice time. Best luck for your future.